ବାଲେଶ୍ବରରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ଆଜି ଫକୀର ମୋହନ କଲେଜକୁ ଯିବେ କ୍ରାଇମବ୍ରାଞ୍ଚ ଡିଜି। ଘଟଣାସ୍ଥଳ ପରିଦର୍ଶନ ସହିତ ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ, ଯାହା ସୂଚନା ରହୁଛି। ଫକୀର ମୋହନ ଛାତ୍ରୀ ମୃତ୍ୟୁ ଘଟଣାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ବାଲେଶ୍ବରରେ କ୍ରାଇମ ଡିଜି ବିନୟ ତୋଷ ମିଶ୍ର ଫକୀର ମୋହନ କଲେଜକୁ କ୍ରାଇମବ୍ରାଞ୍ଚ ଡିଜି ଯିବେ ଏବଂ ସେଠାରେ ଘଟଣାସ୍ଥଳ ପରିଦର୍ଶନ କରିବେ, ତଦନ୍ତ ପ୍ରକ୍ରିୟାର ମଧ୍ୟ ତଦାରଖ କରିବେ, ଯାହା ସୂଚନା ରହୁଛି। ବାଲେଶ୍ବରରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ଆଜି ଫକୀର ମୋହନ କଲେଜକୁ କ୍ରାଇମବ୍ରାଞ୍ଚ ଡିଜି ଯିବାର ସୂଚନା ରହୁଛି। ଘଟଣାସ୍ଥଳ ପରିଦର୍ଶନ କରିବେ, ତଦନ୍ତ ପ୍ରକ୍ରିୟାର ତଦାରଖ କରିବେ। ଫକୀର ମୋହନ ଛାତ୍ରୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର ବାଲେଶ୍ୱରରେ ଯିବା ପାଇଁ ସୂଚନା ରହୁଛି। ସେ ଫକୀର ମୋହନ କଲେଜକୁ ମଧ୍ୟ ଯିବେ। କ୍ରାଇମବ୍ରାଞ୍ଚ ଡିଜି ପହଞ୍ଚିବା ପରେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦନ୍ତ ପ୍ରକ୍ରିୟାରେ ଅଗ୍ରଗତି କ'ଣ ହୋଇଛି ତଦାରଖ ସେ ନେଇ କରିବେ। ଫକୀର ମୋହନ ଛାତ୍ରୀ ମୃତ୍ୟୁ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ତେବେ ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ଫକୀର ମୋହନ ଛାତ୍ରୀ ମୃତ୍ୟୁ ଘଟଣା, ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ଆହୁରି ଅନେକ ଖିଅ ରହିଛି, ଅନେକ ଖୁଲାସା ହେବାର ଅଛି। ପୁରା ଘଟଣାରେ କିଛି ରହସ୍ୟ ରହିଛି, ଯାହାକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ଖୁଲାସା ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ସତ୍ୟଜିତ ସେନାପତି, ବାଲେଶ୍ୱରରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି, ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ଡିଜି ବାଲେଶ୍ୱର ପହଞ୍ଚିବେ ଏବଂ ତଦନ୍ତର ଅଗ୍ରଗତି ସମ୍ପର୍କରେ ତଦାରଖ କରିବେ?
ଦେଖନ୍ତୁ, ବାଲେଶ୍ୱରକୁ ପହଞ୍ଚି ସାରିଛନ୍ତି ଯେଉଁ ଡିଜି ରହିଥିଲେ ବିନୟ ତୋଷ ମିଶ୍ରା କ୍ରାଇମବ୍ରାଞ୍ଚର, ସିଏ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସେ ସର୍କିଟ୍ ହାଉସ୍ରେ ଅଛନ୍ତି ଏବଂ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଆସିକି ତଦନ୍ତ କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। କ୍ରାଇମବ୍ରାଞ୍ଚର ଆଇଜି ଏସ୍ଆଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା ଚାଲିଛି ଏବଂ ତାର କିଛି ସମୟ ପରେ ଆଗାମୀ କିଛି ସମୟ ଭିତରେ ଯଦି ଆପଣ ଦେଖିବେ ଯେ ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ଯେଉଁଠି ଅଛି, ଯେଉଁଠି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ, ଏଇଠି ପହଞ୍ଚିବେ ଡିଜି ଏବଂ ଏଠି ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ମଧ୍ୟ ଉପସ୍ଥିତ ରହିବେ। ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ ରହିବେ। ଯେଉଁ ଘଟଣାର ଯେଉଁ ଦେଖିବା, ପ୍ରଥମେ ଯିଏ ରହିଥିଲେ, କେସ୍ କରିଥିଲେ, ଯଦି ଦେଖିବା ଯିଏ ଆଇଆଇସି ରହିଥିଲେ ସହଦେବଖୁଡ଼ା ଥାନାର, ସିଏ ମଧ୍ୟ ଉପସ୍ଥିତ ରହିବେ। ଆଲୋଚନା ଚାଲିବ ଏବଂ ଆଲୋଚନା ପରେ ସିଧାସଳଖ ଯେଉଁ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ବାହାରିକି ଯିବେ ଫକୀର ମୋହନ କଲେଜକୁ। ଆମେ ଚିତ୍ର ମଧ୍ୟ ଦେଖିବୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ବର୍ତ୍ତମାନ ମଧ୍ୟ ପହଞ୍ଚିଲେଣି, କାର୍ଯ୍ୟାଳୟ ପହଞ୍ଚିଲେଣି ଏବଂ ଏହା ପରେ ପରେ ଯଦି ଆପଣ ଦେଖିବେ ଯେ ରହିଛନ୍ତି ଯେଉଁ ଡିଜି ରହିଛନ୍ତି କ୍ରାଇମବ୍ରାଞ୍ଚର ଡକ୍ଟର ବିନୟ ତୋଷ ମିଶ୍ରା, ସିଏ ମଧ୍ୟ ଏଠି ପହଞ୍ଚିବେ। ଇଏ ହେଉଛି ଚିତ୍ର ଆମେ ଯେଉଁଠି ଦେଖାଉଛୁ ଯେ ବର୍ତ୍ତମାନ ପୂର୍ବାଞ୍ଚଳ ଡିଆଇଜି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଉ କିଛି ସମୟ ମଧ୍ୟରେ ଯଦି ଦେଖିବେ ଡିଜି ପହଞ୍ଚିବେ, ଆଲୋଚନା କରାଯିବ। ଆଲୋଚନା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ କ୍ରାଇମ୍ ସ୍ପଟ୍ ଯେଉଁଠି ଘଟଣା ଘଟିଛି ଫକୀର ମୋହନ କଲେଜ, ସେ ଫକୀର ମୋହନ କଲେଜକୁ ମଧ୍ୟ ଯିବେ, ଟିମ୍ ଯିବେ। ପୁରାପୁରି ଘଟଣା କିଭଳି ଭାବରେ ହେଇଛି, ତଦନ୍ତ ତାର କିଭଳି ରହିଛି, ତାକୁ ତଦାରଖ କରିବେ। ତଦନ୍ତ ତଦାରଖ ପରେ ମଧ୍ୟ ଯେଉଁ ଆଲୋଚନା କରାଯିବ। ଦେଖୁଛନ୍ତି ସିଧାସଳଖ ଚିତ୍ର ଯେଉଁଠି ବର୍ତ୍ତମାନ ଡିଆଇଜି କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟ ମଧ୍ୟରେ ଡିଜି ମଧ୍ୟ ଏଠି ପହଞ୍ଚିବେ। ବର୍ତ୍ତମାନ ଯଦି ଦେଖିବେ, ଆଲୋଚନା ମଧ୍ୟ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ସହିତ। ଯେଉଁ ରହିଥିଲେ ଡିଜି, ସିଏ ମଧ୍ୟ କଥାବାର୍ତ୍ତା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ପରେ ଯେଉଁ କ୍ରାଇମ୍ ସ୍ପଟ୍ ରହିଛି ଫକୀର ମୋହନ କଲେଜ, ସେଠିକି ପୁରା ଟିମ୍ ଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଡିଜି ପହଞ୍ଚି ସାରିଛନ୍ତି ଫକୀର ମୋହନ କଲେଜ ଯିବା ସହିତ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦାରଖ ମଧ୍ୟ କରିବେ ତଦନ୍ତ ପ୍ରକ୍ରିୟାର। ବର୍ତ୍ତମାନ ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି।